ସେଲ୍ଫି ବେବୋ, ମୁଁ ତୋର ସେଲ୍ଫି ବେବୋ, ଲେଫ୍ଟ ରାଇଟ୍ କରି ମୋର୍ ସାଥେ ସେଲ୍ଫି ଗୋଟେ ଉଠେଇ ଦେ। ଯିଏ ତ ଆପଣଙ୍କୁ କଷ୍ଟ ଦେଉଛି, ତା ଗାଲରେ ଦି ଚଟକଣା ବଜେଇବା ଶିଖନ୍ତୁ। ଆକ୍ଟିଂ କରିବା it's not about the beauty, it's the skill. ବହୁତ ଭଲ ଭଲ ଅଭିନେତ୍ରୀ ବି ଅଛନ୍ତି, ସୁନ୍ଦର ବି ବହୁତ ଦେଖିବାକୁ, କିନ୍ତୁ ଆକ୍ଟିଂ ଅତି ଫାଲତୁ କରନ୍ତି। ଅନେଷ୍ଟଲି ମୁଁ କହୁଛି, ସେମାନଙ୍କୁ ଦେଖିବାକୁ ବି ତାଙ୍କର ଆକ୍ଟିଂ ଇଚ୍ଛା ହୁଏନି। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ସମସ୍ତଙ୍କୁ ହାପି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ୱିକ୍ର ଗୋଟେ ଶୁଭେଚ୍ଛା ମୁଁ ପ୍ରଥମେ ଜଣେଇବି। ୱିମେନ୍ସ ଡେଟା ଖାଲି ଏମିତି ଏମିତି ସେଲିବ୍ରେଟ୍ କରିଦେଲେ ହୁଏନି, ସେଇଟା ହେଉଛି ଗୋଟେ ମାଇଣ୍ଡ ସେଟ୍। ସମସ୍ତଙ୍କ ମନ ଭିତରେ ଗୋଟେ ଆସିବା ଦରକାର ଯେ ଆମେ ଗୋଟିଏ ଦିନ ପାଇଁ କେବଳ ଗୋଟେ ନାରୀକୁ ରେସପେକ୍ଟ ଦେଇକି ବର୍ଷ ସାରା ଆଜ୍ ୟୁଜୁଆଲ୍ ଯେମିତି ଚାଲିଛି, ଯେମିତି ଗୋଟେ ପ୍ରଥା ଚାଲିଛି, ସେଇଟା ନ କରି ପ୍ରଥମେ ନିଜେ ନିଜ ମାଇଣ୍ଡରେ ପ୍ରିପେୟାର ହେବା ଦରକାର। ଫ୍ୟାମିଲିଠୁ ନେଇକି, ଫ୍ରେଣ୍ଡସ୍ଙ୍କଠୁ ନେଇକି, ଆଉଟର ସର୍କମଷ୍ଟାନ୍ସେସରେ ଯେଉଁ ବି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆମେ ଆସୁଛେ, ସମସ୍ତେ ଜାଣିବା ଦରକାର ଯେ ପ୍ରତ୍ୟେକଟି ନାରୀ, ଯେଉଁ ଆଖପାଖରେ ମିଶୁଥିବା ପ୍ରତ୍ୟେକଟି ନାରୀମାନେ ହେଉଛନ୍ତି ସମ୍ମାନ ପାଇବା ଯୋଗ୍ୟ। ନିଜ ମାଆକୁ ଯେମିତି ସମ୍ମାନ ଦେଉଛନ୍ତି, ନିଜ ଭଉଣୀକୁ ଯେମିତି ସମ୍ମାନ ଦେଉଛନ୍ତି, ଏକ୍ଜାକ୍ଟଲି ସେମିତି ଗୋଟେ ବାହାର ଝିଅକୁ ବି ଦିଅନ୍ତୁ, ରାସ୍ତାରେ ଯାଉଥିବା ଜଣେ ନାରୀକୁ ବି ଦିଅନ୍ତୁ। ସେଇଟା ହେଉଛି ଆମମାନଙ୍କର ଶିକ୍ଷା, ଆମମାନଙ୍କର ଏଡୁକେସନ୍ ଆଉ ପରିବାରର ଯେଉଁ ଥାଏ ବେସିକ୍ ଯେଉଁ ଶିକ୍ଷାଟା ଥାଏ, ସେଇଠୁ ଏଇଟା ଷ୍ଟାର୍ଟ ହୁଏ। ତେଣୁ ପ୍ରଥମେ ମୁଁ ସବୁ ବାପା ମାଆମାନଙ୍କୁ କହିବି, ଜନ୍ମ ହେଉଛି ଝିଅ ଯେତେବେଳେ, ଝିଅକୁ ଝିଅ ପାଇଁକି ଟିକେ ଅଧିକା ସେଲିବ୍ରେଟ୍ କରନ୍ତୁ, ପୁଅ ପାଇଁ ଏତେ ଖୁସି ନ ହେଇ। 2025 ମସିହା ହେଇଗଲାଣି, କିନ୍ତୁ ଆଜିକା ଡେଟ୍ରେ ସମସ୍ତେ ଅପଡ଼େଟ୍ ହେବା ଦରକାର। ଝିଅମାନଙ୍କୁ ସେତିକି ପ୍ରାୟୋରିଟି ଦିଅନ୍ତୁ, ତାଙ୍କୁ ସ୍କୋପ୍ ଦିଅନ୍ତୁ, ସେମାନଙ୍କୁ ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବାର ଅପରଚ୍ୟୁନିଟି ଦିଅନ୍ତୁ, because ବହୁତ କଷ୍ଟ ଆଜିକା ଡେଟ୍ରେ ଗୋଟେ ଝିଅ ନିଜର ଇଚ୍ଛାକୁ ଦବେଇକି ରଖିଦିଏ, ସାକ୍ରିଫାଇସ୍ କରେ, ଫ୍ୟାମିଲି, ବାହାଘର, ପିଲାଛୁଆ, ଠିକ୍ ଅଛି, ସବୁ ଫାଇନ୍, କିନ୍ତୁ ତା ଭିତରେ ବି ନିଜର ଯେଉଁଟା ଇଣ୍ଟରେଷ୍ଟ ଅଛି, ଯେଉଁଟା ନିଜର ସ୍ୱପ୍ନ ଅଛି, ତାକୁ ଫୁଲଫିଲ୍ କରିବାର ମୌକା ଦିଅନ୍ତୁ। ସେତିକି ଦେଇଦେଲେ, ଜଣେଇଦେଲେ ସମସ୍ତେ କରିବେ। ଯେମିତି ଗୋଟେ କୁକୁର ଭୁକିଲେ ସମସ୍ତେ ଭୁକନ୍ତି, ତେଣୁ ଜଣେ ଷ୍ଟାର୍ଟ କଲେ, ଗୋଟେ ସାହିର ଗୋଟେ ଲୋକ ଷ୍ଟାର୍ଟ କଲେ ସମସ୍ତେ ସେଇଟାରେ ସେଇ ଅନୁସାରେ କରିବେ। ତେଣୁ ସମସ୍ତେ ଏଇଟା ଆରମ୍ଭ କରନ୍ତୁ। ଆଣ୍ଡ ଯଦି ଏଇ ଜିନିଷଟା ହେଲା ନା, ତାହେଲେ ଗୋଟେ ଝିଅ ନିଜର ସେଲ୍ଫ କନଫିଡେନ୍ସକୁ ବଢ଼େଇବ, ନିଜେ ଜାଣିବ ଯେ ମୁଁ ଷ୍ଟ୍ରଙ୍ଗ, ଦେନ୍ ସିଏ ସିଚୁଏସନକୁ କେମିତି ଫେସ୍ କରିବ ସେଇଟା ସିଏ ହ୍ୟାଣ୍ଡେଲ୍ କରିବ। ତେଣୁ କାହାର ଡର ରହିବନି, ସୋସାଇଟିରେ କେଉଁ ୟୁଜଲେସ୍ ଲୋକଙ୍କର ଡର ରହିବନି। ସୋ ଏଇ ହିସାବରେ ଆମେମାନେ ଝିଅମାନଙ୍କୁ ଗଢ଼ିବା ଦରକାର, ସେମାନଙ୍କୁ ପ୍ରୋତ୍ସାହିତ କରିବା ଦରକାର। ଏଥିପାଇଁ ମୁଁ କହିବି ଝିଅମାନଙ୍କୁ ବି ଷ୍ଟ୍ରଙ୍ଗ ହେବା ଦରକାର ଏଇଥିପାଇଁ, because ଆମେମାନେ ଯଦି ଜାଣୁଛେ ଯେ ଗୋଟେ ସୋସାଇଟି ଚେଞ୍ଜ ହେବା ପାଇଁ ବହୁତ ସମୟ ନେଉଛି, ଏଠି ସୋସାଇଟି ଖରାପ ଅଛି, ଜଣ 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 କରି ସମସ୍ତଙ୍କୁ ସୁଧାରି ପାରିବାନି। ଯେଉଁଠି କଥାରେ ହୋଇପାରେନି ସଲ୍ୟୁସନ୍, ସେଠି କାମରେ କରିକି ଦେଖେଇବା ଦରକାର। ମୁଁ ତ ଚାହିଁବି ଯେ ଝିଅମାନେ ସେଲ୍ଫ ଡିପେଣ୍ଡେଣ୍ଟ, ସେଲ୍ଫ ସଫିସିଏଣ୍ଟ ଆଉ ସିଚୁଏସନ୍କୁ ଫେସ୍ କରିବା ପାଇଁକି ନିଜ ଭିତରେ ସେତିକି ବ୍ୟାକଅପ୍ କିଛି ରଖିବା ଦରକାର। ମାନେ ଏକ୍ଜାମ୍ପଲ୍ ଦେଇ ମୁଁ କହୁଛି, ପର୍ସରେ ସବୁବେଳେ କିଛି ନା କିଛି ଜିନିଷ ରଖିବେ, ନିଜକୁ ଯଦି ଅସୁବିଧାରେ ପଡ଼ିଲେ କେମିତି ସେଲ୍ଫ ଡିଫେନ୍ସ କରିବେ ଗୋଟେ ସ୍କିଲ୍ ରଖିବେ ନିଜ ମନରେ। ଆଜିକାଲି ୟୁଟ୍ୟୁବରେ ସବୁ ଆଭେଲେବୁଲ୍ ହେଉଛି। ତେଣୁ ସବୁ ଜିନିଷ ପାଇଁ ନିଜକୁ ରେଡ଼ି ରଖନ୍ତୁ, ତାକି କେବଳ କଥାରେ, ଭାଷଣରେ, ଆମେମାନେ ଏମିତି ଭାଷଣ ଦେଇଦେଲେ ସବୁ ସଲ୍ୟୁସନ୍ କେବେ ହୁଏନି, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ନଥାଏ। ତେଣୁ ଆକ୍ସନ୍ ନିଅନ୍ତୁ, ଜମା ବି ଡରନ୍ତୁନି, ଭୟ କରନ୍ତୁନି, କାନ୍ଦନ୍ତୁନି କି ମୋର ଅମକ ହେଇଗଲା, ମୋର ସମକ ହେଇଗଲା, ମୋର ସବୁ ସରିଗଲା। ଏସବୁ ବାଜେ ଜିନିଷ। ମାନେ ଆକ୍ସନ୍ ନିଅନ୍ତୁ। ଯିଏ ତ ଆପଣଙ୍କୁ କଷ୍ଟ ଦେଉଛି, ତା ଗାଲରେ ଦି ଚଟକଣା ବଜେଇବା ଶିଖନ୍ତୁ। ଆଉ ଜମା ବି କାହାକୁ ଭୟ କରନ୍ତୁନି, ଯେମିତି ସାମ୍ନା ଲୋକ ଆପଣଙ୍କୁ ଡରିବ ସେଇ ଜିନିଷଟା କରନ୍ତୁ। ଉଭୟଟା ଦୁଇ ଦୁଇ ପକ୍ଷରୁ ଥାଏ। ଗୋଟେ ହାତରେ କେବେ ତାଳି ବାଜେନି, ସେଥିପାଇଁ ଦୁଇଟା ସାଇଡ଼ରୁ ହିଁ ସବୁବେଳେ ଭୁଲଟା ହୁଏ। କିନ୍ତୁ କେତେବେଳେ ଗୋଟେ ନାରୀର ଭୁଲ ଥାଏ, କେତେବେଳେ ଗୋଟେ ପୁରୁଷର ଭୁଲ ଥାଏ। ଆଣ୍ଡ ଏଇଟା ସଲ୍ୟୁସନ୍ ହୁଏ କେବଳ ଆପୋଷ ବୁଝାମଣାରେ। ଯଦି ଗୋଟେ ପୁରୁଷ ଭୁଲ କରୁଛି, ସେ ନାରୀକୁ ଭୁଲ ମାଗୁ, ସେ ଭୁଲଟାକୁ ଆଡ଼ମିଟ୍ କରୁ। ସିମିଲାରଲି ନାରୀ ବି ନିଜକୁ ବେଳେବେଳେ ବହୁତ ଗ୍ରେଟ୍ ନ ଭାବି ନିଜର ଯଦି ଭୁଲ କିଛି କରିଦେଇଛି, ସେଥିପାଇଁ ବି ନିଜକୁ ସେ ନିଜର ଭୁଲକୁ ଆଡ଼ମିଟ୍ କରୁ। ଆପୋଷ ବୁଝାମଣା ରହୁ ଗୋଟେ ପରିବାର ଭିତରେ, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଆପୋଷ ବୁଝାମଣା ରହିବା ନିହାତି ଦରକାର। Because ଆମର ରିଲେସନସିପ୍ ବି ଯେତେବେଳେ ଷ୍ଟାର୍ଟ ହେଉଛି, ଆମେ ଯେତେବେଳେ ଗୋଟେ ବୟଫ୍ରେଣ୍ଡ କରୁଛେ କି ଆମେ ଯେତେବେଳେ ଗୋଟେ କ୍ଲୋଜ୍ ଫ୍ରେଣ୍ଡ ସହିତ ବି ମିଶୁଛେ, ଆମେ ତାକୁ ଚିହ୍ନୁଛେ, ତାକୁ ପରଖୁଛେ। ତେଣୁ ସେଇ ହିସାବରେ ଗୋଟେ ଆପୋଷ ବୁଝାମଣା କ୍ରିଏଟ୍ କରନ୍ତୁ।
ଏଇଟା ହିଁ ସଲ୍ୟୁସନ୍। ନହେଲେ ଝଗଡ଼ା ହେଇକି ଡିଭୋର୍ସ ହେଇଯାଏ, ଗୋଟେ କମନ୍ ହେଇଗଲାଣି ଆଜିକା ଡେଟ୍ରେ, ଯାହାକୁ ଦେଖନ୍ତୁ ଖାଲି ଡିଭୋର୍ସ, ଡିଭୋର୍ସ, ଡିଭୋର୍ସ। ସୋ ଆପୋଷ ବୁଝାମଣାରେ ଟିକେ ସବୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆଜିକାଲି ସମସ୍ତେ ଶିକ୍ଷିତ, କେହି ଏଠି ଅଶିକ୍ଷିତ ନୁହନ୍ତି। ସମସ୍ତେ 2025 ମସିହାରେ ବହୁତ ଆଗକୁ ଗଲେଣି ଆଉ ସୋସିଆଲ ମିଡ଼ିଆ ଥ୍ରୁରେ ବହୁତ ଆଗକୁ ବଢ଼ିଲେଣି। ସବୁ ପ୍ରକାର ନ୍ୟୁଜ୍ ସହିତ ସମସ୍ତେ ଆକ୍ୱେଣ୍ଟେଡ଼ ଅଛନ୍ତି। ଆଜିକାଲି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟାରେ କ'ଣ ଘଟୁଛି, ସେଇଟା ଆମେ ଜାଣିବାକୁ ପାଉଛୁ, ଆମ ମୋବାଇଲ ଫୋନରେ ଆଭେଲେବଲ୍ ଅଛି। ତ କେଉଁ ଜିନିଷରେ ନିଜକୁ ନା ଡିପ୍ରେସ୍ କରନ୍ତୁ ନା ନିଜକୁ ଓଭର କନଫିଡେଣ୍ଟ ଫିଲ୍ କରାନ୍ତୁ। ସବୁବେଳେ ନିଜକୁ ଶାନ୍ତ ରଖନ୍ତୁ ଆଉ ଭୁଲକୁ ଆଡ଼ମିଟ୍ କରନ୍ତୁ। ପୁଅ ବି ହୁଅନ୍ତୁ, ଝିଅ ବି ହୁଅନ୍ତୁ, ମୁଁ ଦୁଇ ଜଣଙ୍କ ପକ୍ଷରେ ସେମ୍ କଥାଟା କହିବି। ଦେଖନ୍ତୁ, ଯିଏ କହୁଛି ତାକୁ ମାନେ ସିଏ ଯଦି କହିବାକୁ ଚାହିଁବ, ତାକୁ କେହି ଅଟକେଇ ପାରିବେନି। ସିଏ ନିଜକୁ ସେତିକି ଗ୍ରେଟ୍ ଭାବୁଛି, ସୋ ସେ କହୁଛି। ଆଣ୍ଡ ଏଇ ଜିନିଷଟା ବେଳେବେଳେ କାମରେ ବି ଆସୁଛି। ଗୋଟେ ଗୀତ ଗାଇକି ଜଣେ ପବ୍ଲିସିଟି କରି କରିକି ବି ବହୁତ ଜାଗାରେ ପହଞ୍ଚି ଯାଉଛନ୍ତି, ଆଉ ଗୁଡ଼ାଏ ଗୀତ ଗାଇକି ଚୁପ୍ ହେଇକି ଘରେ ବସିକି ରହିଯାଉଛନ୍ତି। ତେଣୁ ଏଇ ଜିନିଷଟା ଗୋଟେ ଦୃଷ୍ଟିରୁ ଭଲ ବି, ଗୋଟେ ଦୃଷ୍ଟିରୁ ଖରାପ ବି। ଯେଉଁମାନେ ସର୍ଟକଟ୍ ଉପାୟ କରିଛନ୍ତି, ସେମାନଙ୍କୁ ନିହାତି ଟ୍ରେନିଂ ମିଳିଛି ଯେ ସୋସିଆଲ ମିଡ଼ିଆ ଯୁଗରେ ନିଜକୁ ଅପଡ଼େଟ୍ ରଖ, ନିଜକୁ ଟିକେ ପାର୍ଟି ଫ୍ରିକି କର, ସବୁ ନିଜକୁ, ନିଜର ଇମେଜକୁ ସବୁ ଜାଗାରେ ଶୋ କର। ଆଣ୍ଡ ଏଇଟା ଠିକ୍ ଜିନିଷ, କିନ୍ତୁ ବହୁତ ଓଭର କନଫିଡେଣ୍ଟ ହେଇକି ଏ ଜିନିଷଟା କରିବାଟା ଭୁଲ, କାରଣ ଏଇଟା ଗୋଟେ ଗ୍ରୁପିଜିମ୍। ଯେତେବେଳେ ଗୋଟେ କାମଟେ ହେଉଛି ନା, ଗୋଟେ ଗ୍ରୁପ୍ରେ ହେଉଛି, ଗୋଟେ ଟିମ୍ କାମ କରୁଛି, ଗୋଟେ ପ୍ରଡ୍ୟୁସର, ମ୍ୟୁଜିକ୍ କମ୍ପୋଜର, ତାଙ୍କ ଭିତରେ ଗୋଟେ ଟିମ୍ କ୍ରିଏଟ୍ କରିଦିଅନ୍ତି। ଏଇ କମ୍ପୋଜର ଯିବ, ଏଇ ସିଙ୍ଗର ଗୀତ ଗାଇବ, ଏଇ ମ୍ୟୁଜିସିଆନ୍ ବଜେଇବେ, ଏଇ ଷ୍ଟୁଡ଼ିଓରେ କାମ ହେବ, ଏଇ ରେକର୍ଡ଼ିଷ୍ଟଟା ରେକର୍ଡ଼ କରିବ। ତ ଏଇଟା ଗୋଟେ ଗ୍ରୁପିଜିମ୍ ଭିତରେ କାମ ହେଉଛି, ତେଣୁ ସେମାନେ ତାଙ୍କ ହିସାବରେ କରୁଛନ୍ତି। ଏଟାକୁ କେହି ଆମେ ବଦଳାଇ ପାରିବାନି। ତେଣୁ ଯିଏ ଟିମ୍ରେ ରହିଯାଇଛି, ସିଏ ଭାବେ ଯେ ମୁଁ ଲକି, ମୁଁ ରହିଗଲି, ମୁଁ ଗୋଟେ ଜାଗାରେ ପହଞ୍ଚିଗଲି, ମୋତେ ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ କାମ ମିଳିବ, ଆଉ ଏଇଟା ହିଁ ହେଉଛି। This is the change. ମାନେ କ'ଣ, ଯେଉଁ ପ୍ରୋବ୍ଲେମଟା ଆପଣ କହୁଛନ୍ତି, ସେ ପ୍ରୋବ୍ଲେମଟା ମୋ ପାଖରେ ବି ଅଛି ଯେ ମିଳିବା ଦରକାର। କିନ୍ତୁ ଯିଏ କାମ କରୁଛନ୍ତି, ଯେଉଁ ଢାଞ୍ଚାରେ ଗୋଟେ କାମଟେ ଚାଲିଛି, ସେଟାକୁ ଚେଞ୍ଜ କରିବାକୁ କେହି ଚେଷ୍ଟା ଏଠି କରୁନାହାନ୍ତି। ଚାଲିଛି ତ ଚାଲିଛି। ଗୋଟେ ଜିନିଷ, ଗୋଟେ ଗୀତ ଗୋଟେ ଜୋନର ହିଟ୍ ହେଇଗଲା ତ ନେକ୍ସଟ ଗୀତଟା ଯଦି ସେଇ ଟାଇପ୍ର ଗୀତ ଆସିଲା, ତ ସେଇ ସିଙ୍ଗରଟା ହିଁ ଗାଇଲେ ହିଟ୍ ହେବ। ଆଉ କାହାକୁ ଆମେ ନେଇଗଲେ ମେ ବି ସେ ଗୀତଟା ଫ୍ଲପ୍ ହେଇଯାଇପାରେ। ରିସ୍କ ନେଉନାହାନ୍ତି, ସେଥିପାଇଁ ଗୋଟେ ପ୍ରକାରର ପ୍ୟାଟର୍ନ ଗୋଟେ ଚାଲିଛି ସେମିତି। ନାଇଁ, ଆକ୍ଟିଂ କରିବା it's not about the beauty, it's the skill. Acting ଗୋଟେ ସ୍କିଲ୍। ଅଭିନୟଟା କେବଳ ଭଲ ଦେଖାଗଲେ କରିଦି। ଶୁଣନ୍ତୁ, ବହୁତ ଭଲ ଭଲ ଅଭିନେତ୍ରୀ ବି ଅଛନ୍ତି, ସୁନ୍ଦର ବି ବହୁତ ଦେଖିବାକୁ, କିନ୍ତୁ ଆକ୍ଟିଂ ଅତି ଫାଲତୁ କରନ୍ତି। ଅନେଷ୍ଟଲି ମୁଁ କହୁଛି, ସେମାନଙ୍କୁ ଦେଖିବାକୁ ବି ତାଙ୍କର ଆକ୍ଟିଂ ଇଚ୍ଛା ହୁଏନି। ତେଣୁ ଆକ୍ଟିଂଟା ଗୋଟେ ସ୍କିଲ୍। ଯେମିତି ଗୀତ ଗାଇଲେ କେବଳ ସ୍ୱର ସୁନ୍ଦର ଥିଲେ କ'ଣ ଜଣେ ବହୁତ ଭଲ ସିଙ୍ଗର ହୁଏ? ଗାଇବାର ଟେକ୍ନିକ୍ ଅଛି, ଗୋଟେ ଶିକ୍ଷା ଅଛି, ମଡୁଲେସନ୍ ଅଛି। ସେଇଟା ହେଲେ ହିଁ ସିଏ ଗୋଟେ ଭର୍ସାଟାଇଲ୍ ସିଙ୍ଗର ହୁଏ, ସବୁ ପ୍ରକାର ଗୀତ ଗାଇପାରେ। ତେଣୁ ସେଇ ହିସାବରେ ମୋର ଛୋଟବେଳର ଡ୍ରିମ୍ ହେଉଛି ସିଙ୍ଗର। ମୁଁ ଗୀତ ଗାଇକି, ମାନେ ମୁଁ ଛୁଆବେଳୁ ଯେବେଠୁ ମାନେ ମୋ ଆଖି ମାନେ କ'ଣ ହେତୁ ପାଇଛି, ସେବେଠୁ ମୁଁ ଗୀତ ଗାଉଛି। ତେଣୁ ଗୀତ ଛଡ଼ା ଦ୍ୱିତୀୟ ଜିନିଷ କେବେ ବି ମାନେ ମାଇଣ୍ଡକୁ ଆସିନି। ଅଭିନୟ କଥା ତ କେବେ। ମୋ ଗୁରୁ ହେଉଛନ୍ତି ଶ୍ରୀ ଚିତ୍ତରଞ୍ଜନ ପାଣି ସାର୍, ଗୁରୁ ବିଶ୍ୱନାଥ ମିଶ୍ର ସାର୍, ନାରାୟଣ ଦାସ ସାର୍, ଯାହାଙ୍କ ପାଖରେ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଛି। ଆଣ୍ଡ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ମୁଁ ଯଦି ଇଣ୍ଡଷ୍ଟ୍ରିରେ କାହାଙ୍କ ଗାଇଡ଼ାନ୍ସରେ ଆଗକୁ ବଢ଼ିଛି, ସିଏ ହେଲେ ଓଡ଼ିଶାର ଲେଜେଣ୍ଡାରୀ କମ୍ପୋଜର ଗୁଡଲି ରଥ ସାର୍, ଯାହାଙ୍କ ପାଇଁ ମୁଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେଇଛି। ମୋ ଭଏସ୍ରେ ଯାହା ବି ଚେଞ୍ଜେସ୍ ଗୋଟେ ରିକ୍ୱାରମେଣ୍ଟ ଥାଏ ଗୋଟେ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ, ସେଇଟା ନିହାତି ଜଣଙ୍କର ଗାଇଡ଼ାନ୍ସ ବିନା ହେଇପାରିବ ନାହିଁ। ବଲିଉଡ଼ଟା ତ ବହୁତ ଛୋଟ ପ୍ଲାଟଫର୍ମ ନୁହେଁ। ବଲିଉଡ଼ରେ ଆପଣ ଜାଣିପାରୁଥିବେ, ଇଣ୍ଡିଆନ୍ ଆଇଡଲ୍, ସାରେଗାମାପା, ନ୍ୟାସନାଲ୍ ଲେଭେଲରେ ଯେଉଁ ଯେଉଁ ଷ୍ଟାଣ୍ଡାର୍ଡ଼ର ସିଙ୍ଗର ମାନେ ପରଫର୍ମ କରୁଛନ୍ତି, ମାନେ ସେଇମାନଙ୍କୁ ବି ସମୟ ଲାଗୁଛି ବଲିଉଡ଼ ସିନେମା କି ୟୁଟ୍ୟୁବ୍ ପାଖରେ ପହଞ୍ଚିବାକୁ, ବର୍ଷ ବର୍ଷ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ତ ସେମାନଙ୍କୁ କମ୍ପେୟାର କଲେ ଆମେମାନେ ମାନେ ଲାଇକ୍ କ'ଣ କୂପମଣ୍ଡୁକ, ଆମେମାନେ ଫିଟିନେ। ଯେଉଁମାନେ ଫିଟିକି ଯାଇଛନ୍ତି, ସେମାନେ ବି 100% ସକ୍ସେସ୍ ହେଇଛନ୍ତି ବୋଲି ଆମେ ମାନିପାରିବାନି। ବାସ୍ କହୁଛନ୍ତି ଆମେ ବମ୍ବେରେ ରହୁଛୁ, ବମ୍ବେରେ କାମ କରୁଛୁ, କିନ୍ତୁ ଆଉଟପୁଟ୍ ମ୍ୟାଟର୍ କରୁଛି। ମୋ ଟାର୍ଗେଟ୍ ପ୍ରଥମେ ଓଡ଼ିଶାରେ ଓଡ଼ିଆ ଗୀତ ଗାଇକି ଓଡ଼ିଆ ଲୋକଙ୍କ ମନ କିଣିବା, କିନ୍ତୁ ମୁଁ ଚେଷ୍ଟା କରୁଛି ବମ୍ବେ ପାଇଁକି ସେଠି କମ୍ପ୍ଲିଟଲି ରହିକି, ଓଡ଼ିଶାକୁ ପୁରା ଛାଡ଼ିକି ସେଠି ରହିବା ଆଉ କମ୍ପ୍ଲିଟଲି ଫୋକସ୍ କରିବା, ଏଇଟା ମୋ ଦ୍ୱାରା ହେବନି।
ଲିପ୍ସାଙ୍କ ବାପା ମା ସପୋର୍ଟ କରନ୍ତି?
ଅନେଷ୍ଟଲି 100%। ତାଙ୍କ ସପୋର୍ଟ ବିନା ମୁଁ ଏଠିକି ଆସିପାରିନଥାନ୍ତି। ଯେତିକି ବାଟ ଆସିଛି କେବଳ ବାପା ମାଆଙ୍କ ପାଇଁ। ମୋ ବାବା ମୋତେ ଛୋଟବେଳେ ଘୋଷାଡ଼ିକି ନିଅନ୍ତି ପ୍ରୋଗ୍ରାମ୍ ପାଇଁ। ମୁଁ ଡରେ ଷ୍ଟେଜ୍ରେ ଲୋକଙ୍କ ଆଗରେ ଗୀତ ଗାଇବା ପାଇଁ, ସେ ଜିଦ୍ଦି କରି ନିଅନ୍ତି। ମୋ ବାପା ସାଙ୍ଗରେ ବି ଆଜି ଆସିଛନ୍ତି, ସିଏ ଅଲୱେଜ୍ ମୋତେ ସପୋର୍ଟ କରନ୍ତି ଆଣ୍ଡ ମମି ବି। ରିଆଲିଟି ଶୋ ତ ମୋର ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରୁ ଆସିଥିଲି। ଆଚ୍ଛା, ତାହେଲେ ସେଇଟା ଗୋଟେ ସମ୍ବଲପୁରୀ ଗୀତ ମୋର ସେଲ୍ଫି ବେବୋ, ଯେଉଁଟାକି ପ୍ରଥମେ ମାନେ ଫାର୍ଷ୍ଟ ମୋର ପ୍ଲେବ୍ୟାକ୍ ସିଙ୍ଗିଂ ସେଇଟା। ଆଣ୍ଡ ସେଇଟା ହିଁ ମୋର ଫାର୍ଷ୍ଟ ଗୀତ, ଯେଉଁଟାକି ହିଟ୍ ବି ହେଇଗଲା। ଆଜିକା ଡେ ମାନେ 5 ବର୍ଷ ହେଇଗଲାଣି ଗୀତ, କିନ୍ତୁ ଆଜିକା ଡେଟ୍ରେ ବି ସେ ଗୀତ ଟ୍ରେଣ୍ଡିଂରେ ଅଛି। ଷ୍ଟିଲ୍ ଇନଷ୍ଟାଗ୍ରାମରେ ସେଇଟା ଟ୍ରେଣ୍ଡିଂରେ ଅଛି। ତ ସେଲ୍ଫି ବେବୋ ପରେ ହିଁ ମୁଁ ସିନେମା ଗାଇବାର ସୁଯୋଗ ପାଇଥିଲି। ସୋ ସେଲ୍ଫି ବେବୋରୁ ପଦେ ଗାଇ ଦେଉଛି। It's a very peppy number Sambalpuri song. ହଜି ଗଲାନ ମୋର୍ ନିନ୍ଦିଆ, ଓ ମାଇ ବେବୋ, ଲଭଲି ଗୁଡ଼ିଆ, ମୋର ସେଲ୍ଫି ବେବୋ, ପୁରା ଛାଇ ଗଲୁ, ମତେ ପ୍ୟାର ବାଲା ଫିଲିଙ୍ଗସ୍ କରିଦେଲୁ, ମୋର ସାଥୀ, ମୋର ରାଜା, କେନ୍ତା ପୋ ସବୁ କହିଦେ। ସେଲ୍ଫି ବେବୋ, ମୁଁ ତୋର ସେଲ୍ଫି ବେବୋ, ଲେଫ୍ଟ ରାଇଟ୍ କରି ମୋର୍ ସାଥେ ସେଲ୍ଫି ଗୋଟେ ଉଠେଇ ଦେ। ଟ୍ରେଣ୍ଡିଂରେ ମୋର ଏବେ ଇନଷ୍ଟାଗ୍ରାମରେ ପ୍ରାୟ 11ଟା ଗୀତ ଟ୍ରେଣ୍ଡିଂରେ ଅଛି। ସବୁ ଯାକ ଗୀତ ବହୁତ ସୁନ୍ଦର। ତା ଭିତରେ ଗୋଟେ ଗୀତ ମୁଁ ଗାଉଛି। ସେ ଗୀତଟା ମୁଁ ଗୋଟେ ରିମେକ୍ କରିଥିଲି ତପୁ ମିଶ୍ର ମ୍ୟାମ୍, ଯିଏକି ଆମ ସମସ୍ତଙ୍କ ସହିତ ନାହାନ୍ତି, ତାଙ୍କର ଗୋଟେ ଏଭରଗ୍ରିନ୍ ଗୀତ କିଛି ବାଟ ଚାଲି ପୁଣି, ତାର ଗୋଟେ ରିକ୍ରିଏସନ୍ ମୁଁ କରିଥିଲି। ସେ ଗୀତଟା ଟ୍ରେଣ୍ଡିଂରେ ଅଛି ଏବେ ଯାଏଁ ବି, ସେଇଥିରୁ ଗାଉଛି। କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି।